କରୋନା କଟକଣା ଯୋଗୁଁ ସାଧାରଣ ରୋଗୀ ଡାକ୍ତରଖାନା ଯାଇପାରୁନାହାନ୍ତି। ସେମାନଙ୍କ ପାଇଁ ଚିକିତ୍ସା ସେବା ଉପଲବ୍ଧ କରିବା ପାଇଁ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଟେଲିମେଡିସିନ ସେବା। ଏହାଦ୍ୱାରା ଡାକ୍ତରଙ୍କ ସହ ରୋଗୀ ସିଧାସଳଖ କଥା ହୋଇପାରିବେ ଏବଂ ରୋଗ ପାଇଁ ଉପଚାର ପାଇପାରିବେ। ଏ ସମ୍ପର୍କରେ ଆଜି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ମୋଟ 41ଟି ସ୍ଥାନରେ ଟେଲିମେଡିସିନ ସେବା ଉପଲବ୍ଧ ହେବ। ରାଜ୍ୟର 30 ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, 7ଟି ସରକାରୀ ମେଡିକାଲ କଲେଜ, ରାଉରକେଲାର ଆରଜିଏଚ୍, ଆଇଜିଏଚ୍, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ଏବଂ ଶିଶୁ ଭବନରେ ଏହି ସେବା ଉପଲବ୍ଧ ହେବ।
ରାଜ୍ୟରେ କୋଭିଡ କଟକଣା ପରିସ୍ଥିତି ଦୃଷ୍ଟିରୁ ଗୋଟେ ସାଧାରଣ ଲୋକ ଡାକ୍ତରଖାନା ଯିବା ସମ୍ଭବ ହୋଇପାରୁନାହିଁ ଏବଂ ଏହାର ପ୍ରତିକାର କରିବାକୁ ହେଲେ ଆଜି ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ରାଜ୍ୟରେ ଆମେ ଟେଲି ମେଡ଼ିସିନ ସେବା ଆରମ୍ଭ କରିବୁ ଏବଂ ଏହାଦ୍ୱାରା ରୋଗୀ ଫୋନ୍ ମାଧ୍ୟମରେ ଡକ୍ଟରଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ, ରୋଗର ଉପଚାର ମଧ୍ୟ ପାଇପାରିବେ। ଏବଂ ଏହା ପ୍ରଥମ ପର୍ଯ୍ୟାୟରେ ଏହି ସେବା ପ୍ରଥମେ ରାଜ୍ୟରେ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 7ଟି ସରକାରୀ ମେଡ଼ିକାଲ କଲେଜ, ଆରଜିଏଚ୍ ରାଉରକେଲା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନରେ 41ଟା ସ୍ଥାନରେ ଆରମ୍ଭ ହେବ। ଜିଲ୍ଲା ହସ୍ପିଟାଲ ଗୁଡ଼ିକର ସେବା ଓପିଡି ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ସେବା ଲୋକେ ପାଇପାରିବେ ଏବଂ ମେଡ଼ିକାଲ କଲେଜରେ 24 ଘଣ୍ଟିଆ ସେବା ପାଇପାରିବେ।